ପାଚକ ପାଚିକା ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ, ଏନ ଭାସ୍କର ରାଓ। ଶୁକ୍ରବାର ଦିନ ସ୍ଥାନୀୟ ଠକର ବାପାର ଆଶ୍ରମରେ ପାଚିକା ସଭାନେତ୍ରୀ ଶ୍ରୀମତୀ ରୁକ୍ମିଣୀ ପାତ୍ରଙ୍କର ସଭାପତିତ୍ୱରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ରାୟଗଡ଼ା ଜିଲ୍ଲା ସଭାପତି ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ସଂଯୋଜକ ଶ୍ରୀ ନିରଞ୍ଜନ ପାତ୍ରଙ୍କ ସଂଯୋଜନାରେ ରାୟଗଡ଼ା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ ଭାସ୍କର ରାଓ ସମ୍ମିଳନୀକୁ ଉଦ୍ଘାଟନ କରିବା ସହ ନିଜ ମନ୍ତବ୍ୟରେ କହିଥିଲେ ଯେ ଆଜି ଆପଣମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସଭାର ଆୟୋଜନ କରିଛନ୍ତି, ଏହା ଏକ ସମ୍ମାନର କଥା। ଆପଣ ସମସ୍ୟାକୁ କେବଳ ଆମର ଓଡ଼ିଶାର ଲୋକପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହୋଇଛି ବୋଲି ଶ୍ରୀ ରାଓ କହିଥିଲେ। ଅନ୍ୟତମ ଅତିଥି ଭାବେ ମହାସଂଘର ରାଜ୍ୟ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଯୋଗଦେଇ ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପାଚିକା ମାଆମାନଙ୍କୁ ଦିଆଯାଇଥିବା 117.73 ଅର୍ଥାତ୍ ସହାୟତା ତଥା ପୋଷକ ଭତ୍ତା 5.45 କୋଟି
ମାନଙ୍କର ୱେଜେସ୍, ଯେଉଁଟାକି ତାଙ୍କର ଯେଉଁ ପ୍ରାପ୍ତ ମୂଲ୍ୟ ଯାହା ବଢ଼େଇଛନ୍ତି, ଏତେ ମାତ୍ରାରେ କେବେ ବି କିଏ ଆଶା କରୁନଥିଲେ। ବିନା ଦାବିରେ ମଧ୍ୟ ବଢ଼େଇ ଚାଲିଛନ୍ତି ସରକାର। କାହିଁକିନା ଏ ସରକାର ଅଛି ଗରିବ ଲୋକଙ୍କର ଚିନ୍ତା କରିବା ସରକାର। ନବୀନ ସରକାର ଗରିବ ଲୋକଙ୍କ ସରକାର। ତେଣୁ ଆପଣଙ୍କର ଯେଉଁ ଦାବିଟା ଥିଲା, ମୁଁ ଆଜି ଦେଖୁଛି ଏବଂ ଶୁଣିଛି ବହୁତ କଥା। ଆପଣଙ୍କର ସଭାପତି କହିଲା ବେଳକୁ ସବୁ ବିବରଣୀ ଦେଇ କହୁଥିଲେ। ବୋଧହୁଏ ମୁଁ ଠିକ୍ ବାଟରେ ବୁଝିପାରିବି, ମୁଁ ବୁଝିଲିନି। ନିଶ୍ଚିତ ଭାବେ ଏ ସମସ୍ୟାର ଏକାଥରେ କିଛି ସମାଧାନ ନ ହେଲେ ବି ସମାଧାନର ବାଟ ଆରମ୍ଭ ହେଇସାରିଛି। ଆଗକୁ ଆହୁରି ଭଲ ରୂପେ ଆପଣମାନେ ତାର କାର୍ଯ୍ୟରୂପ ଯେମିତି ହେଇପାରିବ, ଆପଣମାନେ ଜାଣିବାକୁ ପାଇବେ। କାହିଁକିନା ମୁଁ ଅତି ନିକଟରେ ଗୋଟେ ଡିସ୍କସନ୍ ହେଇଥିଲା, ଗୋଟେ ଆଲୋଚନା ହେଇଥିଲା, ମୁଁ ଶୁଣିବାକୁ ପାଇଲି ଅଙ୍ଗନବାଡ଼ି ସହିତ ଆପଣଙ୍କର ଏବଂ ଆଶାକର୍ମୀ ସମସ୍ତଙ୍କର ଗୋଟେ ଗୋଟେ ସମସ୍ୟା ଆଲୋଚନା ବର୍ତ୍ତମାନ ଚାଲିଛି। କିଛି ଦିନ ପରେ, ଅଳ୍ପ କିଛି ଦିନ ପରେ କିଛି ଘୋଷଣା ଆସିପାରେ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ। ତାହିଁରେ ଆପଣଙ୍କର ସମସ୍ୟାକୁ ମଧ୍ୟ ମୋ ତରଫରୁ ଯେତିକି ଦୃଢ଼ ଆକାରରେ ଆପଣଙ୍କୁ ଉପସ୍ଥାପନ କରିବା କଥା, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କଥା ଦେଉଛି। ମୋ ଦ୍ୱାରା ଯାହା ହେଇପାରିବ, ନିଶ୍ଚିତ ଭାବେ ତାକୁ ଆପଣଙ୍କର ସମସ୍ୟାକୁ ଆଗକୁ ଆଣିବା ପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ସରକାରଙ୍କ ସହିତ ଆପଣଙ୍କର ଯେମିତି ସଂଗଠନ ମାଧ୍ୟମରେ ଚର୍ଚ୍ଚା ଚାଲିଛି, ଆଉ ଟିକେ ସହଯୋଗ ହେଲା ଭଳିଆ ମୋ ଦ୍ୱାରା ଯାହା ବି ହେଇପାରିବ, ନିଶ୍ଚିତ ଭାବେ ମୁଁ ଆପଣମାନଙ୍କର ସହଯୋଗ କରିବି। ଏବଂ ନିଶ୍ଚିତ ଭାବେ ଆପଣମାନେ ଯେତିକି ଯାହା କରିଛନ୍ତି, ଧନ୍ୟବାଦ କେବଳ ଦେଲେ ତ ହୁଏ ନାହିଁ। ଆପଣମାନେ ଯାହା ବହୁତ ବଡ଼ କାମ କରୁଛନ୍ତି, ଯେଉଁଟାକି ଛୋଟ ପିଲା, ସ୍କୁଲ ମାଷ୍ଟରଙ୍କର କାମ, ସ୍କୁଲ ପୋଛିବା, ଝାଡ଼ା ଜଟାଜଟି କରିବା କାମ, ଏସବୁ ଯାହା କରୁଛନ୍ତି, ଯେଉଁଟା ମୁଁ କହିବି ନାହିଁ, ଏସବୁ ଆପଣମାନେ କରିବା ଦରକାର। କିନ୍ତୁ ଯେହେତୁ ଆପଣ ଗାଁର ପିଲା, ଆପଣଙ୍କର ସମସ୍ୟାର ଆପଣଙ୍କର ନିଜର ପିଲା ବୋଲିକିରି ଆପଣଙ୍କର ନିଜର ପେଟରେ ଜନ୍ମ ହେଲା ପିଲାକୁ ପାଳିଲା ଭଳି ଆପଣମାନେ ନିଜେ ସମସ୍ତଙ୍କୁ ଦେଖି ଆସିଛନ୍ତି। ତେଣୁ।